ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ପୁରା ବାସନ ଷ୍ଟାଣ୍ଡଟା ଧୋଇକି ସଫା କରିକି ଆଉ ଟିକେ ଟେକିକି ବାନ୍ଧି ଦେଇଛି। ଆଉ ଜାଗା ହେଉନଥିଲା, ଏଇ ତଳ ଜାଗାଟା ବଳିଲା, ସେଇଠି କିଛି ବାସନ ରଖିବା ପାଇଁ ସୁବିଧା ହେଇଯିବ। ଆଉ ବାସନ ଏତିକି ପଡ଼ିଛି, ତାକୁ ଧୋଇବି। ଏ ଗ୍ୟାସ୍ ଫ୍ୟାସ୍ ଟିକେ ଧୁଆଧୁଇ କରିବି। ବହୁତ ଦିନରୁ ଚୁଡ଼ା ରହିଯାଇଥିଲା, ତାକୁ ଟିକେ ପାଛୁରିକି ଚୁଡ଼ା ଉପମା କରିବି, ସଫା କରିଦେଉଛି। ଭୃଷୁଙ୍ଗା ପତ୍ର ଆଣିଲୁ? ଚୁଡ଼ା ଉପମା କରିଦେବି ପୁଅ ପାଇଁ, ଚୁଡ଼ାଟା ସଫା କରିକି। ଆଜି ବହୁତ ସକାଳୁ ଉଠିଛି, ହେଲେ ମାଇଣ୍ଡଟା ଖାଲି ଚିଡ଼ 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 ଚିଡ଼ି ରହୁଛି, କ'ଣ ପାଇଁ କେଜାଣି। ଏତେ ସୁନ୍ଦର ଗ୍ୟାସ୍ ପୋଛିଥିଲି, ପୁଣି ଏଠି ପଡ଼ିଗଲା। ଆଡ଼େ ଉପମା କରିଥିଲି, ଉପମା ଯେଉଁ ଚୁଡ଼ା ଉପମାଟା ବି ଲାଗିଗଲା। ଜମା ଆଜି ଦିନଟା ଭଲ ରହୁନି। କ'ଣ, ଚା କେତେ ଗୁଡ଼େ ପଡ଼ିଗଲା, ଯେତିକି ମୁଁ ପିଇବିନି ସେତିକି ଚା ଗଳି ପଡ଼ିଛି। କ'ଣ କରିବା ଆଉ, ଆଡ଼ଜଷ୍ଟ କରିଦେବା ଆଉ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍। ସକାଳୁ ଆଜି ବହୁତ କାମ କରିକି ଟାଇମ୍ ହେଇଗଲାଣି 11ଟା। ମୁଁ ଆଉ ସକାଳୁ ଜଷ୍ଟ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଏବେ ଯାଉଛି ଛାତ ଉପରେ ଲୁଗା ଶୁଖେଇ ଯିବି, ତାପରେ ଆସିଲେ ପୂଜା କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଯିବା। ବାଲ୍ଟି ଉଠେଇକି ଛାତ ଉପରକୁ ଯିବା ଭାରି କଷ୍ଟ, ସାଙ୍ଗେ ସାଙ୍ଗେ ଶୁଖିଯିବ। ବାଲକୁନିକି ବେଶୀ ଖରା ବାଜୁନି, ସେଥିପାଇଁ ନେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏମିତି ତ କାମ ଚାଲିଛି, କାଟୁଛି। ପହଞ୍ଚିଗଲି ଉପରେ। ଲୁଗା ଶୁଖେଇବା ସରିଗଲା, ଆଉ ମୁଁ ଯାଉଛି ଏବେ ଆଉ ଯାହା ବାକି ଅଛି କାମ କରିବି। ଚାଲନ୍ତୁ ଯିବା। ପବନ ତ ବହୁତ ଜୋରେ ହେଉଛି। କ୍ଲିପ୍ ଦେଇଛି ଚିପକେଇ, ଦେଖିବା କ'ଣ ଅଛି। ମାଉସୀ ଘର କାମ ଚାଲିଛି, ଇଟା ଗଦେଇ ଦେଇଛନ୍ତି ତାଙ୍କର ବାଉଣ୍ଡ୍ରି ଭିତରେ। ରୋଷେଇ ହେଇଗଲାଣି ଅଧା, ଭାତ ହେଇଯାଇଛି। ପୁଅ ଖାଇବ ପଖାଳ, ତା ପାଇଁ ଟିକେ ବାଢ଼ି ଦେଇଛି ଆଳୁ ଚକଟା ଆଉ ପଖାଳ ଖାଇବ। ଛୁଇଁ ଭଜା ହେଇନି, କହିଲା ମୋତେ ଭୋକ ଲାଗିଲାଣି ଆଉ ମୁଁ ଖାଇବି, ତା ପାଇଁ ଡାଲି ବସିଛି। ଆଉ ଛୁଇଁ ଭଜା ହେଲେ ସିଏ ତାକୁ ଦେବି ଓହ୍ଲେଇକି। ସେ କହିଲା ମୋତେ ଆଗ ଦେ, ମୁଁ ଆଳୁ ଚକଟା ସହିତ ଖାଉଥିଲି। ଲୁଣ ପକେଇନି, ଭୁଲି ଯାଉଛି। ନେ ଭାତ ନେ, ଖାଇବୁ ନେ। ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 1। ମୋ ରୋଷେଇ ବି ସବୁ ସରିଗଲାଣି। ମୁଁ ଯାଉଛି ଏବେ ଖାଇବି, ଭୋକ ଲାଗିଲାଣି। ସକାଳୁ ଚା ଟିକେ ଆଉ ଉପମା ଟିକେ ଖାଇଥିଲି, ବାସ୍ ସେତିକି। ଭୋକ ତ ଲାଗିବ। ପୁଅ ତାର ପଖାଳ ଖାଇଯାଇଥିଲା, ସେ ତାର କାର୍ଟୁନ୍ ଦେଖୁଛି। କାର୍ଟୁନ୍ ଦେଖିଲେ ଭୋକ ଶୋଷ ନାହିଁ। ପଖାଳ ଦୁଇଟା ଖାଇଥିଲା ମାଗିକି। ଆଜି କେମିତି ମାଗିଥିଲା, ପେଟ ପୁରିନି ବୋଧେ, ଆଉ ସେଥିପାଇଁ ମାଗିକି ଖାଇଥିଲା। ମୁଁ ଭାତ ବାଢ଼ୁଛି, ସେ ଖାଇବନି ଏବେ। ଯା ଗାଧେଇବୁ ଯା, ଟାଇମ୍ ହେଇଗଲାଣି। ଚାଲନ୍ତୁ ଖାଇବା, ବାଢ଼ି ଦେଇଛି। ପାଣି ବୋଟଲ। କିଛି ନାହିଁ, ଭଜା, ଡାଲି ଆଉ କାକୁଡ଼ି ଆଳୁ ଗୋଟେ ଚକଟା, ଭାତ, ପାଣି, ସେତିକି। ଏଇ ତ ଜୀବନ, ତେଲ ଲୁଣର ସଂସାର, କ'ଣ କରିବା, ଖାଇବାକୁ ତ ପଡ଼ିବ ଦୁଇଟା। ଚାଲନ୍ତୁ ଖାଇବା। ଦେଖନ୍ତୁ, ଭାତ, ଡାଲି, ସାଲାଡ଼ ଆଉ ଛୁଇଁ ଭଜା। ସବୁ ଖାଇବିନି, ଟିକେ ଖାଇବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସବୁ କ'ଣ କରୁଛନ୍ତି ଇଭିନିଂରେ? ଆଜି ମୁଁ ଇଭିନିଂରେ ରୁଟି କରିବି, ରାତିରେ ରୁଟି କରିବିନି। ପୁଅ ଟିକେ ଟ୍ୟୁସନ୍ରୁ ଲେଟ୍ରେ ଆସିଲା, ସେ ଦୋକାନ ଯିବା ପାଇଁ ମନା କଲା, ସେଇଥିପାଇଁ ମୋତେ ଜୋରରେ ଭୋକ, କ'ଣ କରିବି? ସକାଳେ ଜମା ଥରେ ଭାତ ଖାଇଥିଲି ଗୋଟେ ବେଳେ। ଭୋକ ଲାଗିଲାଣି, ସେଥିପାଇଁ ମୁଁ ଖାଇବା ପାଇଁ କ'ଣ କରୁଛି ଚାଲ ଦେଖିବା। ଦିମାଗରେ ଯାହା ପଶିଲା ସେଇଆ ହିଁ କରୁଛି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଅଛି, ପ୍ଲିଜ୍ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୋଡ଼ିଗଲା। କ'ଣ କରୁଛନ୍ତି ଚାଲ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରାତିରେ ମୁଁ ଭେଣ୍ଡି ପୋଡ଼ୁଛି ଖାଇବା ପାଇଁ। ମୋତେ ଭୋକ ଜୋର ହେଲାଣି, ଆଉ ଟିଫିନ୍ କ'ଣ କରିବି? ପୁଅ ଟିକେ ଲେଟ୍ରେ ଟ୍ୟୁସନ୍ରୁ ଆସିଲା, ସେଇଥିପାଇଁ ମୁଁ କହିଲି ନା, ଭାତ ହିଁ ଖାଇଦେବି। ତ ଭେଣ୍ଡି, ତାଜା ତାଜା ଭେଣ୍ଡି ଆଣିଥିଲି। କହିଲି ଭେଣ୍ଡି ଦୁଇଟା ପୋଡ଼ିକି ଖାଇବା, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଅଜବ ଅଜବ ଇଚ୍ଛା ଯେତେବେଳେ ଯାହା ହେଲା, ସେଇଟା ମୁଁ ସାଙ୍ଗେ ସାଙ୍ଗେ ପୂରଣ କରିଦିଏ। ଆଉ କଡ଼େଇରେ ଆମଲେଟ୍ କରୁଛି। କହିଲି ତାୱାଟେ କାହିଁକି ଗୋଟେ କରିବି, ତାୱାଟେ କଡ଼େଇରେ ଗୋଟେ କରିଦେଉଛି। ଆଉ ହେଉଛି ନା ନାହିଁ ଟ୍ରାଏ ଦେଖନ୍ତୁ। ବହୁତ ଭଲ ଭାବରେ ନଉଟି ପଡ଼ିଲା, ଟିକେ ଭିତରଟା ଇଏ ଅଛି। ଭାଙ୍ଗିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମା ପୁଅ ରାତିରେ ଭେଣ୍ଡି ପୋଡ଼ା ଆଉ ପଖାଳ ଭାତ ଖାଉଛୁ। ପାଗଳ ମନ ମା ପୁଅ, ଯେତେବେଳେ ଯାହା ଇଚ୍ଛା ହେଲା ସେଇଟା କରିଦେଉଛୁ। ଆଉ ପୁଅର ଖାଇବାର ଇଚ୍ଛା ନଥିଲା, ସେ ବିସ୍କୁଟ୍ ଖାଇଲା। ମୁଁ ଯେଉଁ ଖାଇଲି, ପାଗ ଦେଖି ସେ ଆଉ କଣ୍ଟ୍ରୋଲ କରିପାରିଲାନି।